ଭୁବନେଶ୍ୱରରେ ଥମୁନି କୋରୋନା ସଂକ୍ରମଣ। ରବିବାର ପୁଣି ଚିହ୍ନଟ ହୋଇଛନ୍ତି 163 ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 104 ଓ ସ୍ଥାନୀୟ ଅଞ୍ଚଳରୁ 59 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ କୋରୋନା ପଜିଟିଭ୍ ସଂଖ୍ୟା 1991କୁ ବୃଦ୍ଧି ପାଇଛି। ସେପଟେ ମଞ୍ଚେଶ୍ୱର ଅଟାକଳ ପରେ ଆଇଗିଣିଆ ଆଳୁଗଦିରେ ଭୟର ବାତାବରଣ ଖେଳିଯାଇଛି। ଦୈନିକ 70ରୁ ଅଧିକ ଟ୍ରକ୍ ଆସୁଥିବାରୁ ସେଠାରେ ବଢ଼ିଛି ଚିନ୍ତା। ଅପରପକ୍ଷରେ ରାଜଧାନୀରେ ଜାରି ରହିଛି ଲକଡାଉନ କଟକଣା। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଡମଣା ଛକରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ଲଗାତାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ତ ଏଭଳି ସ୍ଥିତିରେ ଡମଣା ଛକରେ ଆପଣ କେମିତି ଦେଖୁଛନ୍ତି ଚିତ୍ର? ସେଠାକାର ଲକଡାଉନ ସମୟରେ କ'ଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ, ରାଜଧାନୀରେ ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି। ଜୁଲାଇ ମାସ ଯଦି ଆମେ କହିବା ସଙ୍ଗୀନ ହେଇଛି ରାଜଧାନୀ ପାଇଁ, କାରଣ ପାଖାପାଖି 2000 ବର୍ତ୍ତମାନ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସେଥିମଧ୍ୟରୁ ଆମେ ଯଦି ଦେଖିବା 1000 ଉପରେ ରହିଛି ଆକ୍ଟିଭ କେସ୍। ଏପଟେ ଜୋରଦାର କରାଯାଇଛି ଲକଡାଉନକୁ। ଆପଣ ଦେଖନ୍ତୁ, ଡମଣା ଛକରେ ଆମେ ଅଛୁ, ବର୍ତ୍ତମାନ ସ୍ଥିତି ଏଠିକାର ଦେଖନ୍ତୁ। ସକାଳୁ ସକାଳୁ ଏଠି ଚେକିଂ ମଧ୍ୟ ଆରମ୍ଭ ହୋଇସାରିଲାଣି। ଆଉ ଚେକିଂ ସହିତ ଅନେକ ଲୋକ ବିନା କାରଣରେ ଯେଉଁମାନେ ବାହାରି ଆସିଛନ୍ତି, ସକାଳୁ ସକାଳୁ ଫାଇନ୍ ମଧ୍ୟ ଆଦାୟ ହେଇସାରିଲାଣି ବିନା କାରଣରେ ଯେଉଁମାନେ ବାହାରକୁ ଆସୁଛନ୍ତି। ଆଉ କିଛି ଲୋକ ଆସୁଛନ୍ତି ଯାହାର ଆବଶ୍ୟକତା ରହିଛି ବା ଜରୁରୀକାଳୀନ କାର୍ଯ୍ୟ ପାଇଁ ସେମାନେ ବାହାରକୁ ଆସୁଛନ୍ତି, କିନ୍ତୁ ଆଉ ଅନେକ ଲୋକ ରହିଛନ୍ତି ଯେଉଁମାନେ ସକାଳୁ ସକାଳୁ ବିନା କାରଣରେ ମଧ୍ୟ ବାହାରି ଆସିଛନ୍ତି। ରାଜଧାନୀରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି, ଯେଉଁ ମାତ୍ରାରେ ପଜିଟିଭ ବଢ଼ି ଚାଲିଛି, ସେଭଳି ସ୍ଥିତିରେ ବାରମ୍ବାର ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଘରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ, ଆବଶ୍ୟକତା ନଥିଲେ ଘରୁ ନ ବାହାରନ୍ତୁ। କିନ୍ତୁ ଲୋକ ତାକୁ ମାନିବାକୁ ନାରାଜ ଅଛନ୍ତି। ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେଉଁଭଳି ଭାବେ ପରିସ୍ଥିତି ରହିଛି, ଡମଣା ଛକର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଚେକିଂକୁ ଜୋରଦାର କରାଯାଇଛି, କାରଣ ପ୍ରତିଦିନ ଲୋକଙ୍କ ଠାରୁ ଏଇଭଳି ଅନେକ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି ଯେଉଁମାନେ ନ ମାନୁଛନ୍ତି ନିୟମକୁ। ଅନ୍ୟପଟେ ରାଜଧାନୀର ସ୍ଥିତି କଥା ଆମେ ଯଦି ଦେଖିବା, ଗତ 10 ଦିନରେ ଯଦି ଆମେ ଦେଖିବା 1000 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା ଗତ 10 ଦିନ ଭିତରେ, ଆଉ ସେଥିରୁ 900ରୁ ଅଧିକ ରହିଛନ୍ତି ଆକ୍ଟିଭ କେସ୍, ଯାହାକି ଗୋଟେ ଚିନ୍ତାଜନକ ବିଷୟ ରହିଛି। ଅନ୍ୟପଟେ ଆମେ ଦେଖିବା, ଯେହେତୁ ଟେଷ୍ଟିଂକୁ ଅଧିକ କରାଯାଇଛି, ଆଣ୍ଟିଜେନ୍ ଟେଷ୍ଟିଂ କୁହନ୍ତୁ, ସିରୋ ସର୍ଭେଲାନ୍ସ କୁହନ୍ତୁ, ଆଣ୍ଟିବଡି ଟେଷ୍ଟିଂ କୁହନ୍ତୁ, ଏଇ ଯେଉଁ ଟେଷ୍ଟିଂକୁ ଅଧିକ ମାତ୍ରାରେ ବଢ଼ାଯାଇଛି, ତ ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ବା ଚିହ୍ନଟ ହେଉଛନ୍ତି, ଯେଉଁ ପଜିଟିଭ ଚିହ୍ନଟ ଅଧିକ ମାତ୍ରାରେ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଅଟୋ ରହିଛି, ଗୋଟିଏ ଯେତେବେଳେ ଆମେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ତ ସେ ଜାଗାରେ କୋଉଭଳି ଭାବେ ମାନେ ଭିଡ଼ ରହୁଛନ୍ତି। ତ ଏଇ ଯେଉଁ ସ୍ଥିତି ରହିଛି, ଏଥିରୁ ଆମେ ଦେଖିକି ଜାଣିପାରୁଥିବେ ଯେଉଁ ଲୋକମାନେ କେତେ ସଚେତନ ରହିଛନ୍ତି। ଆମେ ଗୋଟେ କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ରାଜଧାନୀ ପାଇଁ ଗୋଟେ ଭଲ ଖବର ହେଉଛି, ଯେତେ ମାତ୍ରାରେ ପଜିଟିଭ ବଢ଼ୁଛନ୍ତି ସେଥିରୁ 80% ପଜିଟିଭ ରହୁଛନ୍ତି ଏସିମ୍ପଟୋମେଟିକ୍ ପଜିଟିଭ ରହୁଛନ୍ତି, ଅର୍ଥାତ୍ ସାମାନ୍ୟ ଲକ୍ଷଣ ଥିବା ଯେଉଁ ପଜିଟିଭ ଚିହ୍ନଟ ହେଉଛନ୍ତି। ସେଥିପାଇଁ ସୁସ୍ଥ ହାର ମଧ୍ୟ ଅଧିକ ରହିଛି ରାଜଧାନୀରେ। ଆମେ ଦେଖୁଛେ ଯଦିଓ ପଜିଟିଭ ବାହାରୁଛନ୍ତି, ବହୁ ସଂଖ୍ୟାରେ ପଜିଟିଭ ବାହାରୁଛନ୍ତି, ସେଇ ଅନୁସାରେ ସୁସ୍ଥ ମଧ୍ୟ ହେବାରେ ଲାଗିଛନ୍ତି ଲୋକମାନେ, ଯେଉଁ ରୋଗ ମାନେ ଆକ୍ରାନ୍ତ ହେଉଛନ୍ତି ସୁସ୍ଥ ହେବାରେ ମଧ୍ୟ ଲାଗିଛନ୍ତି। ତ ଅନ୍ୟପଟେ ଆମେ ଯଦି ଦେଖିବା ବସ୍ତି କଥା ଯଦି ଆମେ ଦେଖିବା, ବସ୍ତିରେ ନିହାତି ଭାବେ ସଂକ୍ରମଣ ବଢ଼ୁଛି, ଯାହା ଗୋଟେ ଚିନ୍ତାଜନକ ବିଷୟ ରହିଛି। ଗତ 24 ଘଣ୍ଟାରେ ଆମେ ଦେଖିଛେ, ଯେତେବେଳେ ବର୍ତ୍ତମାନ ଯଦି ଆମେ ଦେଖିବା ରାଜଧାନୀର 4ଟି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ୍ରିନାଥ ବସ୍ତି କୁହନ୍ତୁ, ଯାହାକୁ 2 ଦିନ ତଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଗତ 24 ଘଣ୍ଟାରେ ଆମେ ଦେଖିଛେ ପୁଣି 13 ଜଣ ପଜିଟିଭ, କ୍ୱାରେଣ୍ଟାଇନ୍ କେସ୍ରୁ 13 ଜଣ ଆଉ ଜଣେ ଲୋକାଲ କଣ୍ଟାକ୍ଟ ମଧ୍ୟ, ଲୋକାଲ କେସ୍ ମଧ୍ୟ ସାମ୍ନାକୁ ଆସିଛି। ତ ଆଖଣ୍ଡଳମଣି ବସ୍ତି କଥା ଆମେ ଯଦି କହିବା ୟୁନିଟ୍ 1ର, ସେଠି ମଧ୍ୟ 5ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି, ଯାହାକି ଯେଉଁ ବସ୍ତି ସଂକ୍ରମଣ ରହୁଛି, ଯାହାକି ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଛି। ତ ରାଜଧାନୀରେ ଏଭଳି ଯେଉଁ ସ୍ଥିତି ରହିଛି, ଏଥିରେ କେବଳ ଗୋଟିଏ ହିଁ ବାଟ ରହୁଛି, ଲୋକମାନଙ୍କୁ ସଚେତନ ରହିବାକୁ ପଡ଼ିବ। ସେଥିପାଇଁ ଏଇ ଲକଡାଉନକୁ ଯେଉଁ ଜୁଲାଇ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଛକ ବଜାରରେ ପୋଲିସ ତରଫରୁ କଟକଣା ବା ଚେକିଂକୁ ଜୋରଦାର କରାଯାଇଛି। ଜନସାଧାରଣ ମାନୁଛନ୍ତି, ତଥାପି ଅନେକ ଲୋକ ରହିଛନ୍ତି ଯେଉଁମାନେ କି ନିୟମକୁ ମାନୁନାହାନ୍ତି ଆଉ ମନ ଇଚ୍ଛା ବାହାରେ ବୁଲୁଛନ୍ତି, ଆଉ ତାଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତେଣୁ ଲୋକଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନ ତରଫରୁ, ପୋଲିସ ତରଫରୁ ବାରମ୍ବାର ଯେ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ। ଶକ୍ତି ସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ପ୍ରତିନିଧି ଭୁବନେଶ୍ୱର ଡମଣା ଛକରୁ ରାଜଧାନୀର ସ୍ଥିତି ସମ୍ପର୍କରେ ସୂଚନା ଦେବା ସହିତ ଡମଣା ଛକରେ କିଭଳି ଭାବରେ ଚାଲିଛି ଚେକିଂ ସେ ଚିତ୍ର ମଧ୍ୟ ଦେଖାଉଥିଲେ।